ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଧୁକ ମୁନରେ ଘରୋଇ ପରିବହନ ସଂସ୍ଥାରୁ ପ୍ରାୟ 3 ଲକ୍ଷ ଟଙ୍କା ଲୁଟ୍। କର୍ମଚାରୀଙ୍କୁ ଆତଙ୍କିତ କରି କଳାକନା ବୁଲାଇଦେଲେ ଲୁଟେରା। ତେବେ କେମିତି ଥିଲା ଲୁଟେରା ଗ୍ୟାଙ୍ଗର ଏ ପୁରା ଅପରେସନ? ଦେହରେ କଳା ପୋଷାକ, ମୁହଁରେ ମୁଖା, ହାତରେ ଗ୍ଲୋଭ୍ସ, ନିଶାନାରେ ବନ୍ଧୁକ, ଆଉ ଏସବୁ ଭିତରେ ଲୁଟେରାଙ୍କ ଟାର୍ଗେଟରେ ଘରୋଇ ପରିବହନ ସଂସ୍ଥା। ଖଣିର ରାଜଧାନୀ କୁହାଯାଉଥିବା କୋଇଡ଼ା ଥାନା ଅଞ୍ଚଳରେ ରାତି ହେଲେ ତାଣ୍ଡବ କରୁଛନ୍ତି ଲୁଟେରା ଦୁର୍ବୃତ୍ତ। କଳା ମୁଖା ପିନ୍ଧା ଲୁଟେରାଙ୍କର ଗୋଟିଏ ଉଦ୍ଦେଶ୍ୟ, ଖଣି ପରିବହନ ପାଇଁ ଘରୋଇ ସଂସ୍ଥା ଦ୍ୱାରା ଟଙ୍କା କାରବାର ହେଉଥିବା ଘରୋଇ ଟ୍ରାନ୍ସପୋର୍ଟରଙ୍କର କାର୍ଯ୍ୟାଳୟ। ଗୋଟିଏ ସପ୍ତାହରେ ଖଣି ଅଞ୍ଚଳରେ ଘରୋଇ ପରିବହନ ଅଫିସରୁ ଦୁଇ ଦୁଇଟି ବଡ଼ ଧରଣର ଲୁଟ୍ ଘଟଣାକୁ ନେଇ ଏବେ ଘରୋଇ ପରିବହନ ସଂସ୍ଥାଗୁଡ଼ିକର ଛାତି ଧଡ଼ଧଡ଼। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ କୋଇଡ଼ା ଖଣି ଅଞ୍ଚଳ ଛାତି ଉପରେ ଥିବା ତାରିଣୀ କ୍ୟାରିୟର ଘରୋଇ କାର୍ଯ୍ୟାଳୟର। ବୁଧବାର ରାତି 12ଟାରେ 8 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ପଶି କଳା କନା ବୁଲାଇ ଦେଇଛନ୍ତି। ସମୟ ରାତି ପ୍ରାୟ 12ଟା। କୋଇଡ଼ା ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଘରୋଇ ପରିବହନ ସଂସ୍ଥା। ଦେଖନ୍ତୁ ବନ୍ଧୁକ ମୁନରେ କେମିତି ଚାଲିଛି ଲୁଟ୍। ଦୁର୍ବୃତ୍ତ ଅଫିସ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ କାବୁ କରିଥିବା ବେଳେ ଅନ୍ୟ ସହଯୋଗୀମାନେ କେମିତି ଚଳାଇଥିଲେ ଲୁଟପାଟ। ଅଫିସ ଭିତରେ ଥିବା ଟେବୁଲର ଡ୍ର, କମ୍ପ୍ୟୁଟର ଏବଂ କାଗଜପତ୍ର, କେଉଁଠି ରହିଛି ଟଙ୍କା ଖୋଜି ଚାଲିଛନ୍ତି ଏ ଲୁଟେରାମାନେ। କର୍ମଚାରୀଙ୍କ କହିବା ଅନୁଯାୟୀ କାମ ନ କଲେ ଅବା ପାଟି ଖୋଲିଲେ ପେଟରେ ଲାଗୁଛି ବନ୍ଧୁକ। ଦେଖନ୍ତୁ ଅପରାଧୀ କେମିତି ଏହି କର୍ମଚାରୀଙ୍କ ପେଟରେ ବନ୍ଧୁକ ଲଗାଇ ଜ୍ୟାକେଟ୍ ଖୋଲିବାକୁ କହୁଛନ୍ତି। ଟିକେ ଏପଟ ସେପଟ ହେଲେ ମାଡ଼ ବି ମାରୁଛନ୍ତି, ସେ ପୁଣି ପଛ ପାଖ ମୁଣ୍ଡକୁ ଥାପୁଡ଼ା ପରେ ଥାପୁଡ଼ା। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ କେମିତି ଭିଡ଼ି ନେଇ ଡ୍ର ଭିତରେ କ'ଣ ଅଛି ବୋଲି ପଚାରୁଛନ୍ତି, ତାପରେ ତାକୁ ଠେଲି ସାଇଡ୍ କରିଦେଉଛନ୍ତି। ଟଙ୍କା ପାଇଁ ଚାଲିଛି ଲୁଟେରା ଗ୍ୟାଙ୍ଗର ଆତଙ୍କ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। କେହି ଯଦି କିଛି ଚାଲାକି କରେ ତେବେ ତାର ପରିଣତି କାନ ପାଖରେ ଡାଇରେକ୍ଟ ପିସ୍ତଲ। ଜୀବନ ବିକଳରେ ଦେଖନ୍ତୁ ଏ କର୍ମଚାରୀ ଜଣଙ୍କ କେମିତି ତଳେ ଖସି ପଡ଼ିଥିଲେ, ଆଉ ସେପଟେ ନଗଦ ଟଙ୍କା ହାତେଇବା ପାଇଁ କେମିତି ଲାଗି ପଡ଼ିଛନ୍ତି ଦୁର୍ବୃତ୍ତ। ଏ ଦୃଶ୍ୟରେ ଦେଖନ୍ତୁ ଏଇ ଲୁଟେରା କେମିତି କମ୍ପ୍ୟୁଟର ସିପିୟୁକୁ ଧରି ବୁଲେଇ ବୁଲେଇ ଦେଖୁଛି। ସବୁ ସିଟ୍ରେ ଥିବା ଜିନିଷପତ୍ରକୁ ଘଣ୍ଟା ଚକଟା କରିବା ସହିତ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ପରିବହନ ସଂସ୍ଥା ଭିତରେ ଲାଗିଥିବା ସିସିଟିଭି କ୍ୟାମେରାରେ ଲୁଟେରାଙ୍କର ତାଣ୍ଡବର ପ୍ରତିଟି ଦୃଶ୍ୟ କଏଦ ହୋଇଛି। ଏମିତିକି କାର୍ଯ୍ୟାଳୟର କମ୍ପ୍ୟୁଟର ଭାଙ୍ଗିବା ସହିତ ଅନ୍ୟ ସିସିଟିଭିକୁ ଅଚଳ କରି ୱାଇଫାଇ ଡିଭାଇସକୁ ବି ସେମାନେ ସାଥିରେ ନେଇଯାଇଥିଲେ।
ଯେଉଁ ଡ୍ରାଇଭର ଆସିଲା ନା, ଆମ ଡ୍ରାଇଭର ପଛେ ପଛେ ସେ ପଳେଇ ଆସିଲେ। ଆଉ ଆସିଲେ ସିଧା ବନ୍ଧୁକ ଧରିଲେ ଆଉ ଆମକୁ ଡରେଇଲେ ଆଉ କହିଲେ ସବୁ ଡ୍ର ଖୋଲ ଆଉ ପଇସା ଭାଙ୍ଗ, ସବୁ ପଇସା ଯାହା ଯାହା ଫୋନ୍ ଫାନ୍ ଯାହା ଅଛି ସବୁ ନେଇଗଲେ। ତାପରେ ସେ ଡ୍ରରୁ ପଇସା ନେଲେ। ତାର ଆମ ସବୁ ଯେ ସିଷ୍ଟମ୍ ଯେତିକ ସବୁ ଥିଲା, ତାର ହାର୍ଡ଼ ଡିସ୍କ ସବୁ ସେ ଖୋଜିଲେ। ଖୋଜିଲା ପରେ ଭାଙ୍ଗି ସାରିଲା ପରେ, ନେଇ ସାରିଲା ପରେ ତାପରେ ସେ ପଳେଇଲେ ତାଙ୍କ ବାଟରେ।
ସପ୍ତାହ ମଧ୍ୟରେ ପ୍ରଥମେ ରେଙ୍ଗାଲବେଡ଼ା ନିକଟରେ ଥିବା ଏକ ଘରୋଇ ଟ୍ରାନ୍ସପୋର୍ଟ ଅଫିସରୁ 7ରୁ 8 ଜଣ ଦୁର୍ବୃତ୍ତ କଳା କନା ବୁଲାଇଥିବା ଅଭିଯୋଗ ହୋଇଥିଲା। ହେଲେ ବୁଧବାର କୋଇଡ଼ା ବ୍ଲକ ଛକ ନିକଟରୁ ଏ ବଡ଼ ଧରଣର ଚୋରି ସମସ୍ତଙ୍କ ନିଦ ହଜାଇ ଦେଇଛି। ଘଟଣା ସମ୍ପର୍କରେ କୋଇଡ଼ା ପୋଲିସ ଖବର ପାଇ ପହଞ୍ଚି ତନାଘନା କରିବା ସହିତ ଦୁଇଟି ଟିମ୍ ଗଠନ କରି ତଦନ୍ତ ଜୋରଦାର କରିଛି।
ପରିବହନ ବିଭାଗରେ 24 ଘଣ୍ଟା କାମ କରିବାକୁ ପଡ଼େ। ଗାଡ଼ିର କୌଣସି ସମୟ ନଥାଏ। ଆଉ ଗାଡ଼ିବାଲାଙ୍କର ଆମର ଏଇ ଯେଉଁ ପଇସା ଉପରେ ଆଦାନ ପ୍ରଦାନ ଏହା ପ୍ରାୟତଃ ଚାଲିଥାଏ। ଏହା ଖାଲି ଆମେ ଯେ ଭୟଭୀତ ବୋଲି ଆମେ ନୁହଁ, ଏହା ସମସ୍ତ ପରିବହନ ବିଭାଗ ଏବଂ ସବୁ ଟ୍ରାନ୍ସପୋର୍ଟର ପିଲାଙ୍କ ପାଇଁ ମୁଁ ଚିନ୍ତିତ। କାହିଁକିନା ବିଗତ ଏକ ମାସ ଭିତରେ ଯାହା କୋଇଡ଼ାରେ ହେଉଛି ତାହାକୁ ପରିଲକ୍ଷିତ କଲେ ଲାଗୁଛି ଯେ ଆମ ନିଜର ପିଲା ବି ବର୍ତ୍ତମାନ ଭୟଭୀତ ଯେ ଆମେ ରାତିରେ କେମିତି ଯିବୁ।
ଏପଟୁ ସେପଟୁ ଆସିକି କୋଇଡ଼ା ବ୍ଲକରେ ରହିବା ଏବଂ ଏଇଟାକୁ ଆଡ୍ଡା ବନେଇବା ଏବଂ ପ୍ରତ୍ୟେକ ଟ୍ରାନ୍ସପୋର୍ଟିଂ ଅଫିସକୁ ଟାର୍ଗେଟ କରିବା ଏ ଦୈନନ୍ଦିନ ଘଟଣା ହେଲାଣି। ପୂର୍ବରୁ ଦେଖିଥିବେ ଆପଣ ବରସୁଆଁରେ ବଜରଙ୍ଗ ବାବୁଠାରେ ଏବଂ ଆମ ରେଙ୍ଗାଡ଼ବେଡ଼ାରେ, ଏବେ କୋଇଡ଼ା ଛକ ଉପରେ କିପରି ଭାବରେ ଟ୍ରାନ୍ସପୋର୍ଟିଂ ଅଫିସ୍ ଗୁଡ଼ାକୁ ଟାର୍ଗେଟ କରୁଛନ୍ତି ଡକାୟତମାନେ, ତାହା ଏକ ଦୁର୍ଭାଗ୍ୟଜନକ। ଇଏ ପୁରା ପ୍ରଶାସନିକ ଅବସ୍ଥା ହିଁ ଖରାପ, ଯାହାଫଳରେ ଏଇ ଡକାୟତିମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି।
ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବା ବେଳେ ଦୁର୍ବୃତ୍ତ ଏବେ ଖୋଲା ମେଲାରେ ବୁଲୁଛନ୍ତି। ଅପରପକ୍ଷରେ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବାକୁ ଜାଲ ବିଛାଇଥିବା ବେଳେ ଦୁର୍ବୃତ୍ତମାନେ କେଉଁଠୁ ଆସୁଛନ୍ତି ଆଉ କେଉଁଠାରୁ ଆସି ଏତେ ବଡ଼ କାଣ୍ଡ ଭିଆଉଛନ୍ତି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏ ଘଟଣା ଘଟିବା ପରେ ଅନ୍ୟ ପରିବହନ ସଂସ୍ଥାଗୁଡ଼ିକର ଛାତି ଧଡ଼ ଧଡ଼ ହେଲାଣି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।